ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଯାହାକି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ସାଧାରଣତନ୍ତ୍ର ଦିବସ ଅବସରରେ ଏବଂ ଏହାର ଭିତରେ ବାଜି ମାରିନେଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଆଙ୍କର ଗାଥା ଏଥିରେ ଦେଖିବାକୁ ମିଳିଛି। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। 3 ବର୍ଷ ପରେ ସାମିଲ କରାଯାଇଥିଲା, କିନ୍ତୁ ଏହାର ଭିତରେ ବାଜି ମାରିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଯାହା ଦେଖିବାକୁ ମିଳିଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ମହିଳା ସଶକ୍ତିକରଣର ଝଲକ ଦେଖିବାକୁ ମିଳିଥିଲା। ରଘୁରାଜପୁର ଐତିହ୍ୟ ଗ୍ରାମର ପଟ୍ଟଚିତ୍ରକୁ ନେଇ ମହିଳା ଶିଳ୍ପୀମାନେ କିଭଳି ନିଜକୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିପାରିଛନ୍ତି, ତାହା ଥିଲା ପ୍ରଜ୍ଞାପନ ମେଢ଼ର ବାର୍ତ୍ତା। ଏହା ସହିତ ସମ୍ବଲପୁରୀ ଗୀତର ତାଳେ ତାଳେ ପାରମ୍ପରିକ ନୃତ୍ୟ ସମସ୍ତଙ୍କର ମନ ମୋହି ନେଇଛି। ଜାତୀୟ ପରେଡ ଉତ୍ସବର ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ମନକୁ ମଧ୍ୟ ଏହା ବିଶେଷ ଭାବରେ ଛୁଇଁଥିଲା। ମେଢ଼ର ସମ୍ମୁଖ ଭାଗରେ ସୁସଜ୍ଜିତ କନ୍ଦର୍ପ ହାତୀ, ହାତୀ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କଳାକୃତି ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥିଲା। ହାତୀର ଦୁଇ ପାର୍ଶ୍ୱରେ ଲାଗିଥିବା ଚକ୍ର ବୁଲୁଥିବା ବେଳେ ମଝିରେ ଲାଗିଥିବା ଛତ୍ର ମଧ୍ୟ ବୁଲୁଥିବାର ଦୃଶ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରଜ୍ଞାପନ ମେଢ଼ର ଦୁଇ ପଟେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଆଗକୁ ବଢ଼ିଥିଲେ ମହିଳା ଶିଳ୍ପୀ ଏବଂ ଏ ପ୍ରଜ୍ଞାପନ ମେଢ଼ ସମସ୍ତଙ୍କର ହୃଦୟ ଜିତି ନେଇଛି। ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ଦିଲ୍ଲୀ ଗଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ଯେଉଁ ପ୍ରଜ୍ଞାପନ ମେଢ଼ ସବୁ ସ୍ଥାନ ପାଇଥିଲା, ତା ଭିତରେ ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼ ଥିଲା ତାହା ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ସ୍ଥାନକୁ ଆହୁରି ଗୌରବାନ୍ୱିତ କରିଛି। କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବର ମୁହୂର୍ତ୍ତ, ଗର୍ବର ବିଷୟ, ଗୌରବର ବିଷୟ, କାରଣ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସେଦିନ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏସବୁକୁ ବଖାଣିଥିଲା, ତାହା ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁଥିଲା। ବିଶେଷ ଭାବରେ ଅତିଥି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ମନକୁ ମଧ୍ୟ ଏହା ବିଶେଷ ଭାବରେ ଛୁଇଁ ଯାଇଥିଲା। ରାଷ୍ଟ୍ରୀୟ ଉତ୍ସବରେ ଦୀର୍ଘ 3 ବର୍ଷ ପରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ପ୍ରଖ୍ୟାତ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ ଇମାଜରୀ ସଂସ୍ଥାର କୀର୍ତ୍ତିକିଶୋର ମହାରଣାଙ୍କ ନେତୃତ୍ୱରେ 26 ଜଣ କାରିଗର ପ୍ରଜ୍ଞାପନ ମେଢ଼କୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ, ଯାହାକି ସମସ୍ତଙ୍କ ହୃଦୟକୁ ଜିତି ନେଇଛି। ଏବଂ ଏ ପ୍ରଜ୍ଞାପନ ମେଢ଼ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମେଢ଼ର ସମ୍ମୁଖ ଭାଗରେ ସୁସଜ୍ଜିତ କନ୍ଦର୍ପ ହାତୀ ରହୁଛି ଏବଂ ହାତୀର ଦୁଇ ପାର୍ଶ୍ୱରେ ଲାଗିଥିବା ଚକ୍ର ବୁଲୁଛି, ତା ସହିତ ମଝିରେ ଲାଗିଥିବା ଛତ୍ର ମଧ୍ୟ ବୁଲୁଥିବାର ଦୃଷ୍ଟି ଆକର୍ଷଣ କରୁଛି। ତା ସହିତ ପ୍ରଜ୍ଞାପନ ମେଢ଼ର ଦୁଇପଟେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଆଗକୁ ବଢ଼ିଛନ୍ତି ମହିଳା ଶିଳ୍ପୀ। ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିଲା ଏ ପ୍ରଜ୍ଞାପନ ମେଢ଼। କେମିତି ଓଡ଼ିଶାର ମହିଳାମାନେ ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, କେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟଧାରାକୁ ପରିବର୍ତ୍ତନ କରିଛନ୍ତି, ସେ କଥା ମଧ୍ୟ ଏ ପ୍ରଜ୍ଞାପନ ମେଢ଼ରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଥିଲା। ଏବଂ ଓଡ଼ିଶାର ଯେତେବେଳେ କଥା କୁହାଯାଏ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏହା ସବୁଠୁ ନିଆରା, ସବୁଠୁ ସ୍ୱତନ୍ତ୍ର। ଓଡ଼ିଶାର ଯେଉଁ କଳା ରହିଛି ତାହା ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁଛି ଏବଂ ବିଶେଷ ଭାବରେ ଯେଉଁ ସମ୍ବଲପୁରୀ ନୃତ୍ୟ ଦେଖିବାକୁ ମିଳିଛି ତାହା ମଧ୍ୟ ସମସ୍ତଙ୍କର ମନ ମୋହିଛି।